ମଧୁପୁର ବୋଲି ଗାଁଟି, ଆଉ ସେଇ ଗାଁରେ ଚାନ୍ଦିନୀ ନିଜ ଶାଶୁ ଶ୍ୱଶୁର, ସ୍ୱାମୀ ଆଉ ନିଜ ଝିଅ ସହିତ ରହୁଥିଲା। ସବୁଦିନ ସକାଳୁ ସକାଳୁ ଚାନ୍ଦିନୀ ରୋଷେଇବାସ କାମ ସାରିଦେଇ ବିଲ କାମ ପାଇଁ ବାହାରିଯାଏ।
ବାପା, ତମେ ସେ ଜଙ୍ଗଲକୁ ଜମାରୁ କାଠ ଆଣିବାକୁ ଯିବନି, ଘରେ ଚୁପଚାପ ରହିବ। ମୁଁ ରୋଷେଇ ସାରି ଦେଇଛି, ଗରମ ଭାତ ଖାଇବ, ପଖାଳ ଜମାରୁ ଖାଇବନି, ତମ ଦେହରେ ଯିବନି।
ଆଲୋ ମା, ତୁ ତ ପୁରା ଘରଟା ସାରାର ସମସ୍ତଙ୍କ କଥା ବୁଝୁଛୁ, ହେଲେ ନିଜ ଦେହ କଥା କେବେ ବୁଝିଛୁ? ଟିକେ ହେଲେ ବିଶ୍ରାମ ବି ନଉନୁ। ଯେତେବେଳେ ଦେଖ ଏବେ ଚାଷ ତ କେତେବେଳେ ସିଲେଇ କାମ, ସେଇଆ ହିଁ କରୁଛୁ, ହେଲେ ବି ସମସ୍ତଙ୍କର ଧ୍ୟାନ ରଖିଛୁ।
ଆରେ କୁନି, ପିହୁ ତ ଶୋଇକି ଉଠିନି, ସେ ଶୋଇକି ଉଠିଲେ ତାକୁ ରେଡି କରିଦେବ। ଆଉ ତାର ଟିଫିନ ବି ମୁଁ ବନେଇ ଦେଇଛି, ଭାତ ଖୁଏଇ ଦେଇ ଟିଫିନ ତା ବେଗରେ ଥୋଇଦେବ ଆଉ ସ୍କୁଲ ବସ୍ ପାଖରେ ନେଇ ଛାଡ଼ିଦେବ। ଯାହା କୁହ କୁନି, ତମେ ଘରେ ଅଛ କହିକି ପିହୁର ଚିନ୍ତା ମତେ ଜମାରୁ ନାହିଁ, ତମେ ସବୁ କିଛି ସମ୍ଭାଳି ନଉଛ। ଆରେ ଥାଉ ନା ଥାଉ, ଆଉ ସେ ସାକୁ ନେଇ ସାକୁ ନେଇ କଥା କହନି। ସେତକ କହି କହି ତ ମୋ ଝିଅଟାକୁ ଘରେ ଚାକରାଣୀ କରିସାରିଲୁଣି, ଆଉ ନିଜେ ଆରାମରେ ଯାଇ ଘୁରୁଛି।
ମା, ଚୁପ୍ କର କହୁଛି। ତୁ ଭଲ ଭାବରେ ଜାଣିଛୁ ଚାନ୍ଦିନୀ ଏ ଘର ପାଇଁ କଣ ସବୁ କରିଛି ଆଉ କରୁଛି, ହେଲେ ବି ତୁ ତାକୁ ଏତେ କଥା କହିପାରୁଛୁ? ଆମର ଏତେ ବଡ଼ ପରିବାର, ହେଲେ ଚଳେଇବାକୁ ମୁଁ ଏକା। ସେଇଥିପାଇଁ ଚାନ୍ଦିନୀ ମତେ ବିଲବାଡ଼ିରେ ଦିନରେ ସାହାଯ୍ୟ କରୁଛି, ରାତିରେ ଆସିଲେ ଗାଁ ଲୋକଙ୍କର ସିଲେଇ କାମ କରୁଛି। ସେଇଠୁ ଯାହା ଦି ପଇସା ଆସୁଛି ସେତିକିରେ କୁନି ଆଉ ପିହୁର ଦି ଜଣଙ୍କର ଖର୍ଚ୍ଚ ଉଠା ହଉଛି। ତା ଉପରେ ବାପାଙ୍କର ଦେହ ଖରାପ, ତୋର ଦେହ ଖରାପ, ଔଷଧ କେମିତି କଣ ଆସୁଛି ତୁ ଜାଣିଛୁ? ଏତେ ବଡ଼ ବଡ଼ କଥା କହିବାକୁ ତତେ ଲାଜ ଲାଗୁନି?
ହଁ ରେ ପୁଅ ହଁ, ଏବେ ତ ତୁ କହିବୁ ନା, ସ୍ତ୍ରୀକୁ ମୁଣ୍ଡେଇଥା, ଆଉ ବାପା ମା ତତେ ବୋଝ ଲାଗୁଛନ୍ତି।
ମଣ୍ଟୁର ମା ତ ଚାହୁଁଥିଲେ ସକାଳୁ ସକାଳୁ କେମିତି ଝଗଡ଼ା ଟିକେ ହେଇଯାଆନ୍ତା, କିନ୍ତୁ ମଣ୍ଟୁ କିଛି ହେଲେ ଉତ୍ତର ଫେରାଇନି ଆଉ ଚାନ୍ଦିନୀକୁ ସାଙ୍ଗରେ ନେଇ ବିଲକୁ ଚାଲିଯାଏ। ସେପଟେ ବାପା ମା ବିଲକୁ ଯିବା ପରେ ପିହୁ ଶୋଇକି ଉଠେ, ଆଉ ଶୋଇକି ଉଠିବା ପରେ ତାର ପିଇସି ତାକୁ ସ୍କୁଲ ପାଇଁ ରେଡ଼ି କରେଇ ଦିଅନ୍ତି।
ପିଇସି, ତମେ କେତେ ମୋର ଯତ୍ନ ନେଉଛ, ହେଲେ ମୋ ମା ମତେ ଜମାରୁ ପଚାରୁନାହାନ୍ତି। ମୁଁ ତ ଶୋଇ ଉଠିବା ପରେ ତାଙ୍କୁ କେବେ ହେଲେ ଦିନେ ଘରେ ଦେଖିନି, ସେ ସବୁବେଳେ ଖାଲି ବୁଲୁଥାନ୍ତି। ଆଉ ତମେ ସକାଳୁ ଉଠି ମୋ ପାଇଁ ଟିଫିନ ବନେଇ ସମସ୍ତଙ୍କ ପାଇଁ ରୋଷେଇବାସ କାମ ସାରୁଛ, ତମେ କେତେ ଥକି ଯାଉଛ। ତମେ ଆଜି ମତେ ଛାଡ଼ିବାକୁ ଯାଅନି, ମୁଁ ଏକା ଚାଲିଯିବି, ବସ୍ ତ ଆମ ଏଇ ପାଖରେ ଲାଗିବ। ଓହୋ ପିହୁ, ତୁ ପୁଣି ସେଇ କଥା ନେଇ ବସିଗଲୁ। ଆରେ ତୋ ମାର ତ ଗୁଣ ହିଁ ସେଇଆ। ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ଝିଅଟା ହେଇଛି କହି ପରା ତତେ ନେଇ ଗଡ଼ିଆରେ ଫିଙ୍ଗିଦବ କହୁଥିଲା। ମୁଁ ତାର ଗୋଡ଼ ହାତରେ ପଡ଼ି ତତେ ରଖିଲି, ମା ଭଳି ପାଳିଲି। ଦେଖୁନୁ, ସେଇଥିପାଇଁ ତ ଗୋଟେ ଦିନ ହେଲେ ତ ମୁହଁ ଅନେଇ ଯାଉନି। ତୁ କେବେ ତାକୁ ସକାଳୁ ଉଠି ଦେଖିଛୁ ଘରେ ରହିବାର? ନା, ସେ କୁଆଡ଼ୁ ରହିବ, ସେ ତ ଖାଲି ଗାଁ ଗାଁ ହେଇ ବୁଲୁଥିବ। ସେ ଯଦି ମା ହେଇଥାନ୍ତା ମୋ କଥା ବୁଝନ୍ତା। ତମେ ହିଁ ହଉଛ ମୋର ମା, ତମେ ଆଜିଠାରୁ ମୋର ପିଇସି ମା। ଆଉ ମୁଁ ଏବେ ସ୍କୁଲ ଯାଉଛି।
ପିହୁ ପିଉସୀଙ୍କୁ ସାଙ୍ଗରେ ନ ଯିବା ପାଇଁ କୁହେ ଆଉ ନିଜେ ବାହାରି ସ୍କୁଲ ବସ୍ ଯାଏଁ ଚାଲିଯାଏ।
ଭାଉଜ, ମୋ ଜୀବନ ନଷ୍ଟ କରିଥିଲ ନା, ଏଥର ଦେଖ ତମରି ଝିଅକୁ ତମଠାରୁ କେମିତି ଦୂରେଇ ଦେବି। ତାପରେ ଯେତେ କଚାଡ଼ି ହେବା କଥା ହଉଥିବ, ଆଉ ତମ ଝିଅକୁ ଫେରି ପାଇବନି, ବୁଝିଲ? ଆଉ ମୋର ପ୍ରତିଶୋଧ ବି ହେଇଯିବ।
କୁନି ସମସ୍ତଙ୍କ ସାମ୍ନାରେ ପୁରା ଭଲ ଦେଖେଇ ହେଉଥିଲା, କିନ୍ତୁ ଚାନ୍ଦିନୀର ପଛପଟେ ତା ନାଁରେ ହିଁ ତା ଶାଶୁ ଆଗରେ ପେଞ୍ଚ ଲଗଉଥିଲା।
ଆଲୋ ବୋଉ, ଗୋଟେ କଥା କହିବି, ଜମାରୁ ଖରାପ ଭାବିବୁନି, ହେଲେ ଭଲ କି ଥରେ ଚିନ୍ତା କରିବୁ। ଆଲୋ ଦେଖୁନୁ, ସେଇ ଯୋଉ ଟୁରି ବୋଉ ଯୋଡ଼େ ପୁଅକୁ ଜନ୍ମ ଦେଇଛି, ଆମର ମିତା ବୋଉ ସେ ବି ତ ଗୋଟେ ପୁଅକୁ ଜନ୍ମ ଦେଲା, ହେଲେ ତୋ ବୋହୂର ପୁଅ କାଇଁ? ସେଇ ଗୋଟେ ଛୁଆ ହେଲା ପରେ ତ ବଙ୍ଗ ବଙ୍ଗ ହେଇ ବୁଲୁଛି। ତାକୁ କ'ଣ ଛୁଆ ପିଲାର ଲାଳସା ଅଛି ନା? ତୋର ହେଲେ ନାତି ଖେଳେଇବାର ବୟସ ଆଉ ଥିବ ପରେ କହିଲୁ ଦେଖି। ଆଲୋ କୁନି, ତୁ ସତ କହୁଛୁ, ଏ ମାଇକିନାଟା ଖାଲି ବୁଲିଲା, ଖାଲି ବୁଲିଲା, କାମ କହିକି କୁଆଡ଼େ ଯାଉଛି ଯେ ତାର ପତ୍ତା ମିଳୁନି।
ରହିଥା, କାଲି ସକାଳ ହଉ, ମୁଁ ମଣ୍ଟୁ ସାଙ୍ଗରେ କଥା ହଉଛି। ଏଥର ଯଦି ସେ ପୁଅଟା ମତେ ନ ଦେଇଛି ନା, ତାର ଏ ଘରେ ଆଉ ଜାଗା ନାହିଁ। ଆଲୋ ବୋଉ, ତୋର ଭାଇକୁ ଯାହା କହିବାର କଥା କହିବୁ, ହେଲେ ଦୟାକରି ମୋ ନାଁଟା ସେଇଠି ଉଠେଇବୁନି। ତୁ ତ ଜାଣିଛୁ, ନଣନ୍ଦ ଗୋଟେ ଘରେ ଥିଲେ କେତେ କଥା କହିବେ ଯେ ଭାଇ ଭାଉଜର ଘର ଭାଙ୍ଗୁଛି କହି। ସେଇଥିପାଇଁ ମୋ ନାଁ ଯେମିତି ନ ଉଠାଉ। ତୋର ଯାହା କହିବାର ଅଛି ତୁ ଭାଇଙ୍କୁ କହ।
ସତରେ ସାଙ୍ଗମାନେ, ଏ ଦୁନିଆଟା କେତେ ବିଚିତ୍ର। ଏଇଠି ଭାଉଜ ଅଛି ଯେ ନଣନ୍ଦକୁ ମୁଣ୍ଡେଇକି ରଖିଛି, ହେଲେ ନଣନ୍ଦ ସେପଟେ ନିଜ ମା ସହିତ ମିଶି ନିଜ ଭାଉଜକୁ ହିଁ ଘରୁ ତଡ଼ିବାର ପ୍ଲାନ୍ ବନଉଛି। ତା ପରଦିନ ସକାଳୁ ସକାଳୁ ମଣ୍ଟୁ ନିଜ ଭଙ୍ଗା ଶଗଡ଼ର ମରାମତି କରୁଥାଏ କି ଏତିକି ବେଳେ ତା ମା ଘର ଭିତରୁ ପଦାକୁ ବାହାରି ଆସେ ଆଉ ମଣ୍ଟୁ ପାଖରେ ଆସି ପହଞ୍ଚିଯାଏ।
ଆରେ ବାବୁ ମଣ୍ଟୁ, ଜାଣିଛୁ, ଏଇ ଗାଁ ଦାଣ୍ଡରେ ଗଲାବେଳେ ନା ଲୋକ ଗୁଡ଼ା ମତେ ଖାଲି ଟେରେଇ ଟେରେଇ ଦେଖୁଛନ୍ତି। କାହିଁକି ଜାଣିଛୁ ନା? ସମସ୍ତଙ୍କ ଘରେ ନାତି ଖେଳୁଛି, ହେଲେ ମୋର କାହିଁ? ମୋର ତ ସେଇ ଗୋଟେ ନାତୁଣୀ ଯାହା। ତାପରେ ତ ବୋହୂର ଯେ କ'ଣ ନିଶା ଚଢ଼ିଛି, ଖାଲି ବୁଲୁଛି, ଖାଲି ବୁଲୁଛି, ଘରେ ତ ଟିକେ ଥଇ ହେଇ ରହିବାର ହିଁ ନାହିଁ।
ଆଚ୍ଛା କହିଲୁ ଦେଖି, ଏଇଟା ପୁଣି ଆଜି ତୋର କଣ ନୂଆ ନାଟକ? ସବୁଦିନ ଟିକେ ମୋ ସାଙ୍ଗରେ ରେ ରେ ନହେଲେ ତୋ ଜୀବନଟା ଆଉ ଶାନ୍ତି ଲାଗୁନି ବୋଧେ। କଣ ତୁ କହୁଛୁ ଜାଣିପାରୁଛୁ? ମା ଦେଖ, ମୁଁ ତୋ ସହିତ ଝଗଡ଼ା କରିବାକୁ ଚାହୁଁନି, ହେଲେ ଆଜି ତୋତେ ଗୋଟେ ଜିନିଷ ବୁଝେଇ ଦଉଛି। ତୁ ତ ଆମ ଘର ପରିସ୍ଥିତି ଜାଣିଛୁ, ଆଉ ଏଇ ପରିସ୍ଥିତିରେ ମୁଁ ଦି ଦିଟା ପିଲାଙ୍କୁ ଚଳେଇ ପାରିବିନି। ଆଉ ଏମିତିରେ ବି ପିହୁ ତ ଆମର ଅଛି, ପୁଅ ହଉ କି ଝିଅ ହଉ, ସନ୍ତାନ ତ ଆମ ପାଖରେ ଅଛି ନା। ତୁ ଲୋକମାନଙ୍କ କଥାରେ ଏମିତି କାହିଁ ହେଇଯାଉଛୁ? ସେମାନେ ତ ଚାହାନ୍ତି ଆମେ କେମିତି ଅଶାନ୍ତିରେ ରହିବା, ଆମ ଘରେ ଝଗଡ଼ା ହଉ, ଆଉ ତୁ ବି ତାଙ୍କ କଥା ସବୁ ମାନି ନଉଛୁ। ମତେ ଏସବୁ ଭଲ ଲାଗୁନି ମା।
ଆହା, ମୋ ପୁଅ ବଡ଼ ହେଇଗଲାଣି, ଭାରି ହିସାବ କିତାବରେ ପକ୍କା ହେଇଯାଇଛି। ଆଉ ମୋ କଥା, ଯୋଉ ମୋର ବଂଶ ବୁଡ଼ିଯିବ, ଏତେ ଏତେ ସମ୍ପତ୍ତି ମୋର ପାଣିରେ ଭାସିଯିବ, ସେସବୁ କ'ଣ? ତାର ଉତ୍ତର ତୁ ମତେ ଦେ।
ଏମିତି ମା ପୁଅ ଦୁହେଁ ବାହାରେ କଥା ହଉଥିବା ସମୟରେ ଚାନ୍ଦିନୀ ପାଣି ଲୁଟେ ନେଇ ମଣ୍ଟୁକୁ ଖାଇବାକୁ ଡାକି ଆସେ।
ହେଇଟି ଶୁଣୁଛ, ଆଜି ପରା ରୁଆ ଦେବାର ଥିଲା, ମୁଲିଆଣୀ ମାନେ ସବୁ ବିଲକୁ ଆସିବେ। ଚାଲ ଜଲ୍ଦି ସେ ତମେ ଦିଟା ଖାଇନିଅ, ତାପରେ ତମେ ଆଗ ଯାଇଥିବ, ମୁଁ ଟିକେ ରୋଷେଇ କାମଟା ସାରିଦେଇ ପଛେ ପଛେ ଆସୁଛି।
ଥାଉ ଚାନ୍ଦିନୀ, ମତେ ଭୋକ ନାହିଁ, ଖାଇବାକୁ ଆଉ ବାଢ଼ ନାହିଁ, ମୁଁ ବିଲକୁ ଯାଉଛି। ତମେ ରୋଷେଇ କାମଟା ସାରିଦେଇ ବିଲକୁ ସିଧା ପଳେଇ ଆସିବ। ଆଜି ତ ଜାଣିଛ ବହୁତ ସାରା କାମ ଅଛି, ମୁଁ ଯାଉଛି।
ମଣ୍ଟୁ କାହିଁକି ଏମିତି କହିଲା ଚାନ୍ଦିନୀ ଜମାରୁ ବୁଝିପାରେନି, ଆଉ ମଣ୍ଟୁ ନିଜ କୋଦାଳ ଧରି ବିଲକୁ ଯିବାକୁ ବାହାରିଯାଏ। ସାଙ୍ଗମାନେ, ଏଇଟା ଥିଲା ଆମର କାହାଣୀର ପ୍ରଥମ ଭାଗ। ଯଦି ଆପଣମାନେ ଦ୍ୱିତୀୟ ଭାଗରେ ଜାଣିବାକୁ ଚାହୁଁଛନ୍ତି କୁନି କାହିଁକି ନିଜ ଭାଇ ଭାଉଜଙ୍କ ପଛଆଡ଼େ ଏତେ ବଡ଼ ଖେଳ ଖେଳୁଥିଲା, ତ ଦ୍ୱିତୀୟ ଭାଗକୁ ନିହାତି ଭାବରେ ଦେଖନ୍ତୁ। ଆଜି ଚାନ୍ଦିନୀ ଖୁବ୍ ବ୍ୟସ୍ତ ଦେଖାଯାଉଥିଲା। ସେ ସକାଳୁ ସକାଳୁ ଯାଇ ନିଜ ନଣନ୍ଦ କୁନି ପାଖରେ ପହଞ୍ଚିଯାଏ।
କୁନି, ବିଲରେ ଆମର ଧାନ ସବୁ ପାଚିଗଲାଣି, ଆଉ ଆଗକୁ କହୁଛନ୍ତି କୁଆଡ଼େ ବର୍ଷା ହେବ। ଏବେରୁ ଯଦି ଧାନ କଟାକଟି ନ ହେବ, ବର୍ଷା ପାଇଁ ତ ଧାନ ଯାକ ସବୁ ନଷ୍ଟ ହେଇଯିବ। ସେଇଥିପାଇଁ ତମ ଭାଇ କହୁଥିଲେ ଜଲ୍ଦି ଧାନ ତକ କାଟି ଆଣିବା କହି। 8-10ଟା ମୂଲିଆଣୀ ବି ଠିକ୍ କରିଛନ୍ତି, ଆଜି ସେମାନେ କାଟିବା ଆରମ୍ଭ କରିବେ। କେଜାଣି କେତେ ଦିନ ଲାଗିବ ଏ ଧାନ କଟାକୁ। ସେପଟେ ଆମ ପିହୁର ବି ତ ବାର୍ଷିକ ପରୀକ୍ଷା ପହଞ୍ଚି ଯାଉଛି। ମୁଁ ତା ପାଠପଢ଼ା ଟିକେ ହେଲେ ଦେଖିପାରୁନି। ତମେ ତାକୁ ଟିକେ ଧ୍ୟାନ କରି ପାଠ ପଢ଼ିବା ପାଇଁ ବସଉଥିବ। ଓହ ଭାଉଜ, ତମେ ବି ନା ଏ ପିହୁ ପାଇଁ ଜମାରୁ ଚିନ୍ତା କରନି। ଆରେ ମୁଁ ପା ଅଛି, ଏମିତି ପାଠ ପଢ଼ିବି ଯେ ପିହୁ ଆମର କ୍ଲାସରେ ଫାଷ୍ଟ ହବ, ଦେଖିବ। ତାପରେ ତମେ କହିବ ତମ ନଣନ୍ଦ କେତେ ଭଲ କାମ କରିଛି। ଯାଅ, ଏବେ ତମେ ବିଲକୁ ପଳେଇ ଯାଅ।
ସେପଟେ ଚାନ୍ଦିନୀ ବିଲକୁ ଚାଲିଯିବାରୁ ଆଜି ତ ଶାଶୁ ରୋଷେଇ କରୁଥାନ୍ତି।
ଆରେ ସବୁଦିନ ତ ବୋହୂ ଆମର ରୋଷେଇ କାମଟା ସାରିକି ଯାଇଥାଏ, ଘରର ସବୁ କାମଧନ୍ଦା ବି କରେ, ହେଲେ ଆଜି ତାକୁ ଟିକେ କାମ ଥିଲା କହି ତରତର ହେଇ ବାହାରିଗଲା। ସେଥିରେ ତୁମେ ମୁହଁକୁ ହାଣ୍ଡି ଭଳିଆ କରି ରୋଷେଇ କରୁଛ। ଆରେ ବୋହୂ କଥା ବି ତ ଟିକେ ବୁଝ।
ମନା, ସେଇଥିପାଇଁ ମୁହଁ ଶୁଖେଇନି। ତମ ଆଖି କଣ କିଛି ଦେଖାଯାଉନି? କାନକୁ କିଛି ଶୁଭୁନି? ସାଇ ପଡ଼ିଶା ବନ୍ଧୁବାସ ସବୁ କେତେ କଥା କହିଲେଣି, ସେଇ ଗୋଟିଏ ଝିଅ ପରେ ଆଉ ଛୁଆ ପିଲା ନାହିଁ। ନାତି ମୋର କେବେ ଆସିବ ସେଇ କଥା ମୁଁ ଚିନ୍ତା କରୁଛି।
ହେଲେ ଏ ଦୁହେଁ ମୋ କଥା ଶୁଣିଲେ ତ?
ଛି ଛି କୁନି ବୋଉ, ଏ ଛୋଟିଆ କଥା ପାଇଁ ମହାଭାରତ କରିସାରିଲଣି। ସେଦିନ ବି ମୁଁ ଶୁଣିଛି, ହେଲେ କିଛି କହିନଥିଲି। ତମ ମୁଣ୍ଡରେ କଣ କିଛି ପଶୁନି? ଆଜିକାଲି ଦୁନିଆରେ କେତେ ଯେ ଖର୍ଚ୍ଚ ବଢିଲାଣି। ଗୋଟେ ପିଲାର ଭବିଷ୍ୟତ ତ ଆଗ ଗଢନ୍ତୁ, ତାପରେ ସେମାନେ କଣ କରିବେ କଣ ନୁହଁ ଚିନ୍ତା କରିବେ। ତମେ ତ ଦେଖୁଛ, ଟଙ୍କାଟେ ଆମ ଦି ଜଣଙ୍କର ରୋଜଗାର ନାହିଁ। ତା ଉପରେ କୁନି ଆମର ଘରେ ଅଛି, ତାର ବି ତ ଖର୍ଚ୍ଚ ଅଛି ନା। ଏତେ ସବୁ କଲା ପରେ ସେମାନେ ଆଉ ପୁଅ ପାଇଁ କୋଉଠି ଚିନ୍ତା କରିବେ? ତମେ ସେ କଥା ଯେମିତି ଆଉ ପୁଅ ବୋହୂଙ୍କୁ ନ କୁହ।
ସ୍ୱାମୀଙ୍କ କଥା ଶୁଣି ବୁଢ଼ୀ ସେପଟେ ରାଗି ପୁରା ତମ ତମ ହେଇଯାଉଥାଏ, ହେଲେ ନିଜ ସ୍ୱାମୀଙ୍କୁ ଉତ୍ତର ଫେରେଇ ପାରେନି। ସବୁଦିନ ଭଳି ସେଦିନ ବି କୁନି ନିଜ ଝିଆରୀ ପିହୁକୁ ସ୍କୁଲ ପଠେଇ ଦିଏ। ପିହୁ ଛୁଟି ହେଇ 2ଟା ବେଳେ ସ୍କୁଲରୁ ଚାଲି ଆସେ। ୟା ପରେ କୁନି ଦି ଜଣଙ୍କ ପାଇଁ ଖାଇବା ବାଢ଼େ।
ଆରେ ବା ପିଇସି, ଏତେ ସାରା ଖାଇବା, ଆଉ ତମେ ଏବେରୁ ନ ଖାଇ ମତେ ଜଗିଥିଲ। ତମକୁ କଣ ଭୋକ ହଉନି? ଆଲୋ ମା ପିହୁ, ମୁଁ କଣ ତୋର ମା ଭଳିଆ ହେଇଛି ଯେ ସକାଳୁ ଗିଳି ଦେଇ ବାହାରକୁ ଚାଲିଯିବି? ଛୁଆଟା ମୋର କିଛି ହେଲେ ଖାଇନଥିବ, ସେଇ ଯାହା ଟିକେ ଟିଫିନ ଧରି ଯାଇଥିଲା। ତୋରି ପାଇଁ ପରା ଜଗିକି ଥିଲି, ତୁ ଆସିଲେ ଆମେ ଗରମ ଗରମ ସାଙ୍ଗ ହେଇ ଖାଇବା। ପିଇସି, କାଲି ପାଖରୁ ଆମର ବାର୍ଷିକ ପରୀକ୍ଷା ଆରମ୍ଭ ହେଇଯିବ। ମତେ ତ ଭାରି ଡର ଲାଗୁଛି, ମୁଁ ପରୀକ୍ଷାରେ କଣ ଲେଖିବି? ମତେ ତ ପାଠ କିଛି ବୁଝି ଆସୁନି। ଆଲୋ ପିହୁ, ଏ ପାଠ ପଢାଟା କଣ ବିଲ କାମ କି ଘର କାମ ଭଳିଆ ସହଜ ହେଇଛି? ପାଠ ପଢିବା ତ ବହୁତ କଷ୍ଟ। ଆଉ ତୁ ଯେତିକି ପାରୁଛୁ ସେତିକି କର। କଣ ପାଠଟା ପାଇଁ କଣ ତୁ ଜୀବନ ଦେବୁ?
ପିହୁର ପିଉସୀ, ଯିଏକି ପିହୁକୁ ଭଲ ପାଠ ପଢ଼ିବା ପାଇଁ ନ କହି ତାକୁ ଅଲଟା କେମିତି ସେ ନ ପଢ଼ିବ ସେଇ ବାଟ ଦେଖାଉଥିଲେ। ୟା ଭିତରେ ପିହୁର ବାର୍ଷିକ ପରୀକ୍ଷା ସରିଯାଏ ଆଉ ଗୋଟେ ଦିନ ପିହୁ ତାର ରେଜଲ୍ଟ ଧରି ଘରେ ଆସି ପହଞ୍ଚେ।
ଆଲୋ ମା ପିହୁ, ତୁ ତ ଏତେ ଭଲ ପାଠ ପଢୁଥିଲୁ, ହେଲେ ତୋ ପରୀକ୍ଷା ଫଳରେ ଆଜି ତୁ ଫେଲ୍ କେମିତି ହେଇଗଲୁ ମା? ତମର ସେ ଚିକିନିଆ କଥା, ଆମେ କଣ ଭାବୁଛ ଏ ଘର କାମ ବିଲ କାମ ଭଳି କଣ ପାଠ ପଢିବାଟା ସହଜ କାମ ହେଇଛି? ବହୁତ କଷ୍ଟ ଲାଗେ। ଆଉ ତମେ ଏସବୁ କଥା କେମିତି ବୁଝିବ? ତମେ ପାଠ ପଢିଥିଲେ ସିନା ଜାଣିବ ପାଠ ପଢିବା କେତେ କଷ୍ଟ। କଣ ଆଉ କହିବି ଭାଉଜ, ଏ ପିହୁଟା ଆମର ଯେତେ ବଡ ହଉଛି ନା ସେତେ ଦୁଷ୍ଟ ହେଇଯାଉଛି। ଆ ପାଠ ପଢିବୁ, ଆ ପାଠ ପଢିବୁ କହିଲେ ବି କଣ ବସୁଛି? ଖାଲି ତ ଏପଟ ସେପଟ ଖେଳି ବୁଲୁଛି। ସେଇଥିପାଇଁ ତାର ପରୀକ୍ଷା ଫଳ ଏମିତି ହେଇଛି। ମୋ କଥା ଯଦି ଶୁଣିଥାନ୍ତା, ହେଲେ କଣ ତା ପରୀକ୍ଷା ଏମିତି ଖରାପ ହେଇଥାନ୍ତା? ମୁଁ ତ ବୁଝିପାରୁନି ମୋର ଭୁଲ କେଉଁଠି ରହିଲା। ମୋ ଛୁଆ ପାଠ ପଢିବ, ଭଲ ମଣିଷଟେ ହେବ କହି ମୁଁ ଦିନ ରାତି ଖଟି ଚାଲିଛି। ହେଲେ ଆଜି ପିହୁର ପରୀକ୍ଷା ଫଳ ଦେଖି ମତେ ବହୁତ ବାଧୁଛି। ତାର କଥାବାର୍ତ୍ତା ବି କିଛି ଠିକ ଲାଗୁନି।
ଆଲୋ ମା ପିହୁ, ତୁ ତୋ ମା ସହିତ କେମିତି କଥାବାର୍ତ୍ତା କରୁଛୁ? ତୁ ଜାଣିଛୁ ସେ ମୂର୍ଖ ହେଇପାରେ, କିନ୍ତୁ ସବୁବେଳେ ଚାହିଁଛି ତା ଝିଅକୁ କେମିତି ଭଲ ପାଠ ପଢେଇ ବଡ ମଣିଷଟେ କରିବ। ହେଲେ ତୁ ଆଜି ତୋ ମାକୁ ଏମିତି କଥା କହିପାରୁଛୁ?
ଘର ଭିତରେ ଏମିତି ପାଟିତୁଣ୍ଡ ଶୁଣି ଚାନ୍ଦିନୀର ଶାଶୁ ଶ୍ୱଶୁର ବି ଆସି ସେଇଠି ପହଞ୍ଚି ଯାଆନ୍ତି।
ବାସ୍ ବାସ୍ କର କହୁଛି। ଆଜି ଘରେ ଯାହା ସବୁ ବି ହଉଛି ନା, ଏସବୁ ପାଇଁ କୁନି ଦାୟୀ।
ମୋ ଝିଅଟା କଣ କଲା କି ତମେ ତା ନାଁରେ ଏମିତି କଥା କହିଦବ? ମତେ ଲାଗୁଛି ତମର ଏ ବୁଢା ବୟସରେ ନା ମୁଣ୍ଡଟା ଖରାପ ହେଇଗଲାଣି।
ହଁ, ତମେ ଠିକ କହୁଛ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ଦି ଜଣ ମୋ ମୁଣ୍ଡ ଖରାପ କରିଦେଲଣି। କୁନି ଅଛି ଯେ ସବୁବେଳେ ବୋହୂ ନାଁରେ ତମ କାନରେ ଯାଇ ମିଛ ସତ କହୁଛି। ସବୁବେଳେ ପିହୁ ମୁଣ୍ଡରେ ତା ମା ଆଉ ବାପା ନାଁରେ ମିଛ ସତ କହି ଏପଟ ସେପଟ କଥା ଭର୍ତ୍ତି କରୁଛି। ଆରେ ମୁଁ ସେଦିନ ପରେ ଶୁଣିଛି ସେ କହୁଥିଲା ତା ମା କୁଆଡେ ତାକୁ କିଣି ଦେବା ପାଇଁ ଚାହୁଁଥିଲା। ଆରେ ପିହୁ, ତତେ ଆମେ ସମସ୍ତେ ବହୁତ ଭଲ ପାଉ। ଆଉ ଜାଣିଛୁ, ତୋ ଜେଜେମା ତ ଖାଲି ନାତି ଟୋକା ଦରକାର କହି କହୁଛି। ହେଲେ ତୋ ମା ଆଉ ବାପା ତତେ ପାଠ ପଢି ମଣିଷ କରିବାକୁ ଚାହାନ୍ତି, ସେଇଥିପାଇଁ ସେମାନେ ତୋ ଭାଇ କି ଭଉଣୀ ଆଉ ଆଣୁନାହାନ୍ତି। କୁନି, ତୁ ତ ମୋ ନିଜ ଭଉଣୀ, ଆଉ ତୋ ଝିଆରୀକୁ ତୁ ଏମିତି ଶିକ୍ଷା ଦେଇଛୁ, ଏଇଟା କଣ ତୁ ଭଲ କଲୁ?
ତମେ ଆଉ ଭାଉଜ ମିଶି ଜୀବନଟାକୁ ନର୍କ କରିଦେଲ। ଆରେ ମୁଁ ତ ସେ ଅଜିତକୁ ବାହା ହେଇ ଖୁସିରେ ରହିବି କହି ଭାବିଥିଲି, ହେଲେ।
ଆରେ କୁନି, ତୁ ଏମିତି ବୁଝିବୁ କହି ଆମେ କେବେ ହେଲେ ଭାବି ନଥିଲୁ। ତୁ ଜାଣିଛୁ, ମୁଁ ଆଉ ତୋ ଭାଉଜ ତୋ ଭବିଷ୍ୟତ କେମିତି ସୁରକ୍ଷିତ ରହିବ ସେଇଥିପାଇଁ ବହୁତ ଚିନ୍ତା କରିଛୁ। ସେ ଅଜିତଟା ଜମାରୁ ଭଲ ପିଲା ନୁହଁ, ସବୁବେଳେ ମଦ ପିଇକି ଗଡୁଥାଏ। ଚାଲ, ମୁଁ ତତେ ଏବେ ବି ଦେଖେଇଦେବି ସେ ଆଉ ଗୋଟିଏ ଝିଅ ସହିତ କୋଉଠି ଥିବ ଆଉ ମଦ ପିଇକି ପୁରା ଟେର ଥିବ।
ଭାଇ, ଭାଉଜ, ମତେ କ୍ଷମା କରିଦିଅ। ମୁଁ ତ କେବେ ବି ଭାବିନଥିଲି ଯେ ଅଜିତ ପୁଣି ଏମିତି କାମ କରିପାରିବ କହି। ଆଉ ଭାଇ ଯେତେବେଳେ କହୁଛନ୍ତି, ମତେ ତ ଲାଗୁଛି ଏସବୁ କଥା ସତ ହେଇଥିବ। ଭାଉଜ, ତମେ ପିହୁ ପାଇଁ ଆଉ ଜମାରୁ ଚିନ୍ତା କରନି। ଦେଖିବ, ସେ ନେକ୍ସଟ ଏକ୍ଜାମରେ କ୍ଲାସରେ ଫାର୍ଷ୍ଟ ହବ। ଏଇଟା ମୁଁ କହୁଛି ତମକୁ।
କୁନି କରିଥିବା ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗେ ଆଉ ସମସ୍ତେ ଖୁସି ହେଇ ତାକୁ କ୍ଷମା ବି କରିଦିଅନ୍ତି। ସାଙ୍ଗମାନେ, ଆଜିର କାହାଣୀଟି ଆମର ଏଇଠି ହେଉଛି ଶେଷ। ଭିଡ଼ିଓରେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।